ଜୁଲାଇ 7, 2024 ପର୍ଯ୍ୟନ୍ତ ବନ ମହୋତ୍ସବ ସପ୍ତାହ ଚାଲିଥିବା ବେଳେ ଉତ୍କଳ ଆଲୁମିନା କମ୍ପାନୀ ପକ୍ଷରୁ ଏକ ସୁସ୍ଥ ପରିବେଶ ଗଠନ ନିମନ୍ତେ ନବୀକରଣ କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଉତ୍କଳ ଆଲୁମିନା କମ୍ପାନୀ ପକ୍ଷରୁ ବନ ମହୋତ୍ସବ ସପ୍ତାହ ପାଳନ ଚାଲିଥିବା ବେଳେ ଆଜି ଓଷାପଡ଼ା ଉତ୍କଳ ହସ୍ପାଲ ପାରିପାର୍ଶ୍ୱରେ ଉତ୍କଳ ଏନଭାୟରମେଣ୍ଟ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଟିକିରି ବନପାଳ ଡମ୍ବୁରୁଧର ସେନାପତି, ସବିତା କୁଟୁକା, ବନରକ୍ଷୀ ଖଗେଶ୍ୱର ମାଝୀ, ବନରକ୍ଷୀ ଉତ୍କଳ ଆଲୁମିନା କମ୍ପାନୀ ସିଓ ରବିନାରାୟଣ ମିଶ୍ର, ସେଫ୍ଟି ଓ ଅଗ୍ନିଶମ ବିଭାଗ ହେଡ୍ ଜୟ ତିୱାରୀ, ଏନଭାୟରମେଣ୍ଟ ହେଡ୍ AGM Satyajit Acharya, environment manager Subrahmanya Kund, environment assistant manager Debiprasad ନାୟକଙ୍କ ସମେତ ଗୌରାଙ୍ଗ ବିଷୋୟୀ, ଋଷିକେଶ ନାୟକ, ସୂର୍ଯ୍ୟକାନ୍ତ ସାହୁ, ଆନନ୍ଦ ନାୟକ ଉପସ୍ଥିତ ରହି 100ରୁ ଉର୍ଦ୍ଧ୍ୱ ଚାରାରୋପଣ କରିଥିବା ଦେଖିବାକୁ ମିଳିଛି। ତେବେ ଏହି ଚାରାରୋପଣ ମଧ୍ୟରେ ଆମ୍ବ, ପଣସ, ଅଁଳା, ଜାମୁନ ପରି ବିଭିନ୍ନ ପ୍ରକାରର ଚାରାରୋପଣ କରିଥିବା ଦେଖିବାକୁ ମିଳିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।